ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଣ୍ଡ ସ୍ୱାଗତ। ତେବେ ଆପଣ ସମସ୍ତଙ୍କୁ ମୁଁ ଗତକାଲି ଦେଇସାରିଥିଲି ସିଟେଟ୍ ପେପର୍ 1 ଓଡ଼ିଆର ଆନ୍ସର୍ କି ଆଣ୍ଡ ସିଟେଟ୍, କାହିଁକିନା ଆପଣ ଅନ୍ୟ ସବଜେକ୍ଟ ତ ପାଇଯାଉଛନ୍ତି, ବଟ୍ ଓଡ଼ିଆର ମିଳିବା କଷ୍ଟ ଆପଣଙ୍କୁ। ଆଜି ପେପର୍ 2ର ଆମେ ଆନ୍ସର୍ କି ଦେଖିବା। ତ ଆଶା କରିବି ଆପଣ କମ୍ପ୍ଲିଟ୍ ମାନେ ଆପଣଙ୍କର ଆନ୍ସର୍ କି ମ୍ୟାଚ୍ କରିନେବେ, କେତେ ଆପଣଙ୍କର ସ୍କୋର୍ ହେଉଛି। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର junior teacher and high school teacher ବା OAVS, upcoming PGT also continue ଅଛି, 10 ତାରିଖ ଏକ୍ଜାମ୍ ଅଛି, ଆପଣ ଜଏନ୍ ହେଇପାରିବେ ଆମ ସହ। ତ ଦେଖନ୍ତୁ, ଫାର୍ଷ୍ଟରେ ଆମେ ଦେଖିବା ପ୍ୟାସେଜ୍। ଆଉ ଏଥର ଯେଉଁ କୋଶ୍ଚିନ୍ ଆସିଛି, କୋଶ୍ଚିନ୍ଟା ଆପଣଙ୍କର ମଡରେଟ୍ ଟୁ ହାର୍ଡ଼ ଥିଲା, ସମସ୍ତେ ଜାଣିଛନ୍ତି। ତ ଏଇଟା ଆପଣ ଦେଖିବେ ଫାର୍ଷ୍ଟ ପ୍ୟାସେଜ୍, ବଟ୍ ପ୍ୟାସେଜ୍ରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ବି ଆସିଛି। ତ ଲୋକେ କାହାର ବାହ୍ୟ ସୌନ୍ଦର୍ଯ୍ୟରେ ଖୁସି ହୋଇଥାନ୍ତି? ଏଇଠି ଫାର୍ଷ୍ଟ ଲାଇନ୍ ହିଁ ମେନସନ୍ ଅଛି। ଏଇଟା ଆପଣ ଦେଖିବେ, ଗୋଟେ ଜିନିଷ ଗୋଟେଟେ ଆପଣ ଖୋଜିବାକୁ ପଡ଼େ। ସିଟେଟ୍ରେ ଓଡ଼ିଆ ଟିକେ ଇଜି ଥାଏ ପ୍ୟାସେଜ୍ରେ, କିନ୍ତୁ ଆପଣଙ୍କ ଯେଉଁ ରହିଛି ଓଡ଼ିଆ ପେଡ଼ାଗୋଜି ଟିକେ ଆପଣଙ୍କର ଡିଫିକଲ୍ଟ ଥାଏ, ଚିନ୍ତା କରିବାକୁ ପଡ଼େ। ତ ଏଇଠି ଆପଣ ଦେଖନ୍ତୁ, ଚିତ୍ରପଟର ବାହ୍ୟ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଯାଉଛି। ଏଠି ଆପଣ ମାନେ ଏଠି କ୍ଲିୟର ସେ କଥାଟା ଏଠି ମେନସନ୍ କରିଛନ୍ତି। ଏଇଟା ଆପଣ ଫାର୍ଷ୍ଟ ଲାଇନ୍ରେ ଦେଖିପାରିବେ। ତ ଆପଣଙ୍କର ଚିତ୍ରପଟ ହେବ। ତାପରେ ସୌନ୍ଦର୍ଯ୍ୟ ଦର୍ଶନ କାହା ଉପରେ ଅବଧାରିତ ହୋଇଥାଏ? ସୌନ୍ଦର୍ଯ୍ୟ ଦର୍ଶନ କାହା ଉପରେ ଅବଧାରିତ ହୋଇଥାଏ? ମନୋଭାବ ନା ଚିତ୍ତବୃତ୍ତି ନା ଉତ୍କଣ୍ଠା ନା ଶିକ୍ଷା? ଶିକ୍ଷା ଉପରେ ହୋଇଥାଏ। ଏଇଟା ଆପଣ ଦେଖିପାରିବେ, ଏଇଠି ଅଛି ଆପଣଙ୍କର ଶିକ୍ଷା ଉପରେ ଅବଧାରିତ ହୋଇଥାଏ। ଓକେ, ନିର୍ଭର କରୁଛି। ଏଇଟା ଲାଷ୍ଟ ଲାଇନ୍ ଏଠି ମେନସନ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର, ଆମେ ଚିତ୍ରପଟର କେଉଁ ଜିନିଷ ବୁଝିବାକୁ ଅସମର୍ଥ? ଚିତ୍ରପଟର ଆମେ ଭାବ ବୁଝିବାକୁ ଅସମର୍ଥ। ଏ ଅର୍ଥଟା ଭୁଲ କରିଛନ୍ତି ସେ, ଭାବ ବୁଝିବାକୁ ଆମେ ଅସମର୍ଥ ଅଛି ଏଇ ଲାଇନ୍ରେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ ଯେ କିନ୍ତୁ ଭିତରର ସୌନ୍ଦର୍ଯ୍ୟ ଅଥବା ଭାବ କିଛି ବୁଝିପାରୁନାହୁଁ। ଠିକ୍ ଅଛି, ଏଇ ଲାଇନ୍ରେ ମେନସନ୍ କରିଦିଆହେଇଛି। ଏଇଟା ଟିକେ ଭଲସେ ପଢ଼ିଲେ ଆପଣ ଆନ୍ସର୍ ଭୁଲ ହେଇନଥାନ୍ତା। ଆଣ୍ଡ ମହାକାବ୍ୟର ରସ ବିଚାର ପାଇଁ କ'ଣ ଅତ୍ୟନ୍ତ ଆବଶ୍ୟକ? ମାର୍ଜିତ ରୁଚି। ଏଇଟା ଲାଷ୍ଟ ଲାଇନ୍ରେ ଅଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି, ମାର୍ଜିତ ରୁଚି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଆପଣ ଦେଖନ୍ତୁ। ଏଇଠି ଆପଣଙ୍କର ଅଛି ଯେ ରୁଚି ମଧ୍ୟ ମାର୍ଜିତ ହେବା ପ୍ରୟୋଜନ। ଠିକ୍ ଅଛି, ଏଇଠି ଆପଣଙ୍କର ଆନ୍ସର୍ ଅଛି। ତ ନେକ୍ସଟ ଦେଖିବେ ଆପଣଙ୍କର, ପ୍ରତିଭାବାନ ସାଧାରଣତଃ କେଉଁଥିରେ ବ୍ୟାପୃତ ହୋଇଥାଏ? ଏଇଟା ହେଉଛି ଅନ୍ତର ସୌନ୍ଦର୍ଯ୍ୟ ଦର୍ଶନରେ। ଅନ୍ତର ସୌନ୍ଦର୍ଯ୍ୟ ଦର୍ଶନ, ଏଠି ବି ଆପଣଙ୍କର ଅନ୍ତର ସୌନ୍ଦର୍ଯ୍ୟ ଦର୍ଶନ କଥା ଏଠି ମେନସନ୍ କରାହେଇଛି। ଏଠି ଆପଣ ଦେଖିବେ, ଭିତର ସୌନ୍ଦର୍ଯ୍ୟ ଅଛି। ଏଠି ବି ଆପଣଙ୍କର ଲାଷ୍ଟ ଲାଇନ୍ରେ ବି ଏଠି ଅଛି, ଆପଣ ଦେଖିବ ଏଠି ଆପଣଙ୍କର ଠିକ୍ ଅଛି। ଏଇଠି ଦେଖନ୍ତୁ, ସୌନ୍ଦର୍ଯ୍ୟ ବୁଝିବାକୁ କେତେ ଜଣ ଅସମର୍ଥ ହୋଇଥାନ୍ତି। ଆଣ୍ଡ ଏଠି ଆପଣଙ୍କର ଫାର୍ଷ୍ଟ ଲାଇନ୍ ଏଠି ମେନସନ୍ କରାହେଇଛି ଭିତର ସୌନ୍ଦର୍ଯ୍ୟ, ଯେଉଁଟାକି ଅନ୍ତର ସୌନ୍ଦର୍ଯ୍ୟ ବି ଆମେ କହିପାରିବା। ଏଇଠି ଆପଣ ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି। ଆଉ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଓକେ, ରସସାଗର ବୋଲି କେଉଁ ଗ୍ରନ୍ଥକୁ? ଏଇଟା ରାମାୟଣ। ରାମାୟଣ, ମହାଭାରତ ଦୁଇଟା ଅଛି ପ୍ୟାସେଜରେ, ବଟ୍ ରାମାୟଣ ଏଠି ଯେହେତୁ ଗୋଟେ ଅଛି ଆପଣଙ୍କର ଆନ୍ସର ଅପସନ୍ରେ, ଏଇଟା ରାମାୟଣ ହିଁ ରାଇଟ୍ ଆନ୍ସର ହେବ। କେଉଁ ପଦାର୍ଥ ସହଜରେ ସହଜଲବ୍ଧ ନୁହେଁ, ମାନେ ସହଜରେ ମିଳେ ନାହିଁ? କାବ୍ୟ ସୌନ୍ଦର୍ଯ୍ୟ ସହଜରେ ମିଳେ ନାହିଁ, କାବ୍ୟ ସୌନ୍ଦର୍ଯ୍ୟ। ଠିକ୍ ଅଛି, ଏଇଟା ଆପଣଙ୍କର ହେବ ଆନ୍ସର। ଆଣ୍ଡ ସୌନ୍ଦର୍ଯ୍ୟ ଏଇଟା ସମସ୍ତେ ଜାଣିଛନ୍ତି, ସନ୍ଧି ବିଚ୍ଛେଦ ୱାନ୍ଟା ହିଁ ଠିକ୍ ଉତ୍ତର ହେବ। ଏଇଟା ଗ୍ରାମାରଟି ଆପଣ ଆରାମସେ କରିନେଇ ପାରିବେ, ବଟ୍ ପ୍ୟାସେଜ ଟିକେ ଭଲସେ ପଢ଼ିଲେ ଭୁଲ ହେବନି। ଉପଲବ୍ଧି, ଏହାର ଅର୍ଥ ଅନୁଭବ କରିବା। ଏଇଟା ବି ଆପଣ ଠିକ୍ ମାରିଛନ୍ତି, ଯେଉଁମାନେ ଯିଏ ବି ମାରିଛନ୍ତି, କୋଶ୍ଚିନ୍ ସେୟାର କରିଛନ୍ତି ମୋତେ। ଆଣ୍ଡ ତାପରେ ଆସିଗଲା ପୋଏମ୍। ଠିକ୍ ଅଛି, ଏ ପୋଏମ୍ର ଆପଣ ଟିକେ ଭଲସେ ପଢ଼ିବେ। କବିତାରେ କେଉଁ ରାମଚନ୍ଦ୍ରଙ୍କ କଥା କୁହାହେଇଛି? ରାମଚନ୍ଦ୍ର ତ ଦେଖନ୍ତୁ, ଅଲଗା ରାମଚନ୍ଦ୍ର ଆମ ସହିତ ଆଇଡେଣ୍ଟିଫାଏ ନୁହନ୍ତି, ତ ତାଙ୍କ କଥା କୁହାଗଲେ ତା ଟାଇଟଲ୍ ପର୍ଟିକୁଲାର ମେନସନ୍ କରିବାକୁ ପଡ଼ିବ। ତେଣୁ ଏଠି କ'ଣ ହେବ ନା ଅଯୋଧ୍ୟା ରାମଚନ୍ଦ୍ର ହିଁ ହେବ। ତ କାହିଁକିନା ଲକ୍ଷ୍ମୀ ମାନେ ଆସୋସିଏଟେଡ୍ ୱିଥ୍ ମାନେ ଅଯୋଧ୍ୟା ରାମଚନ୍ଦ୍ର। ଠିକ୍ ଅଛି, ପ୍ରଥମେ ସୀତା, ତା ଆପଣଙ୍କର ରାମ ସୀତା, ତାପରେ ଆପଣଙ୍କର ଲକ୍ଷ୍ମୀ ତାଙ୍କର ବିଷ୍ଣୁ ଅବତାରରେ। ଆଣ୍ଡ ବର୍ଷିଆନ କହିଲେ କ'ଣ ବୁଝାଏ? ବର୍ଷିଆନ କହିଲେ ଆପଣଙ୍କର ପ୍ରକୃତରେ ବୃଦ୍ଧ, ମାନେ ଯିଏ ବୟସ ହେଇଯାଇଥିବ ବୁଝାଏ। କିନ୍ତୁ ଏଠି ତ ସେମିତି ନାହିଁ, କାହିଁକିନା ବର୍ଷିଆନ ଏଠି ଅଛି ଜ୍ଞାନ, ଜ୍ଞାନେ ବର୍ଷିଆନ, ମାନେ ଜ୍ଞାନରେ ଅଭିଜ୍ଞ। ଆଉ ଗୋଟେ କଥା ଦେଖିବେ, ଆପଣଙ୍କର ବୃଦ୍ଧ ବୋଲି ମେନସନ୍ ହିଁ ନାହିଁ, ବୃଦ୍ଧି ଦେଇଦେଇଛି। ଆପଣ ସେଇଟା ବୃଦ୍ଧି ଦେଖି ବୃଦ୍ଧ ମାରିଦେଲେ ଭୁଲ ହେଇଯିବ। ନେକ୍ସଟ ହେଉଛି ଜ୍ଞାନତରୁ। ଜ୍ଞାନତରୁର ମାନେ ବ୍ୟାସ ବାକ୍ୟଟି କ'ଣ? ଜ୍ଞାନ ରୂପକ ତରୁ। ଠିକ୍ ଅଛି। ଆଣ୍ଡ ପ୍ରତିଭାଶାଳୀର ଲଲାଟ ପଟରେ କ'ଣ ଲେଖା ଥାଏ? ପ୍ରତିଭାଶାଳୀ ଲଲାଟ ପଟରେ ଆପଣ ଦେଖିବେ, ଏଠି ଆପଣଙ୍କର ଦାରିଦ୍ର୍ୟ ଲେଖା ଥାଏ। ଏଠି ଆପଣଙ୍କର ଅଛି, ଆପଣ ଦେଖନ୍ତୁ, ପ୍ରତିଭା ପାଟ ଲଲାଟରେ ଲିଖନ ଆପଣଙ୍କର ଏଠି ଅଛି ଦାରିଦ୍ର୍ୟ ତୁମର ସଙ୍ଗୀ ହେଲା, ତେଣୁ ଦାରିଦ୍ର୍ୟ। ଠିକ୍ ଅଛି, ଦାରିଦ୍ର୍ୟ।
ତ ଆପଣ ଏଇଟା ଏଠି ଆନ୍ସର୍ ଅଛି, ଆପଣ ଭଲସେ ଚେକ୍ କରିବେ, ତାପରେ ଆପଣ କରିବେ। ନେକ୍ସଟ ରହିଛି କବିତାଂଶରେ ଲକ୍ଷ୍ମୀଙ୍କର ସଉତୁଣୀ, ଏଠି ସରସ୍ୱତୀ। ଲକ୍ଷ୍ମୀଙ୍କର ଦେଖନ୍ତୁ, ବରଦା ହେଉଛି ସରସ୍ୱତୀ। ଏଠି ପର୍ଟିକୁଲାର ସରସ୍ୱତୀ ଆପଣଙ୍କର ଲେଖାଯିବନି, ଆପଣ ଜାଣିବାକୁ ପଡ଼ିବ। ତ ଏଠି ଦାରିଦ୍ର୍ୟ ହେବନି, ଏଇଟା ସରସ୍ୱତୀ ହେବ। 104 ନମ୍ବର ଆନ୍ସର୍ ଆପଣଙ୍କର ସରସ୍ୱତୀ ହେବ। ନେକ୍ସଟ ରହିଛି ଆପଣଙ୍କର ବିଦ୍ୱାନ ମରାଳ କୂଳର ପଦ୍ମାକର କିଏ? ମହେନ୍ଦ୍ର, ନରେଶ ମହେନ୍ଦ୍ର ଏଠି ଅଛି ଆପଣଙ୍କର। ଏଠି ଆପଣ ଦେଖିବେ। ଓକେ, ଏଇଠି ଆପଣ ଦେଖନ୍ତୁ, ନରେଶ ମହେନ୍ଦ୍ର ମାନେ ମହେନ୍ଦ୍ର ରାଜା। ଠିକ୍ ଅଛି, ଏଇଠି ଆପଣଙ୍କ ଆନ୍ସର୍ ଅଛି। ତ ତାପରେ ଆପଣ ଦେଖିବେ, ପେଡ଼ାଗୋଜି ଆସିଗଲା। ବିଦ୍ୟାର୍ଥୀର କାର୍ଯ୍ୟକୁ ଉଦାହରଣ ରୂପେ ପାଠକର ଏବଂ ଏହି ଉଦାହରଣକୁ ଖାପ ଖୁଆଉଥିବା କୌଶଳଟିକୁ ବାଛ। ମୁଁ ଯଦି କାହାର ଅର୍ଥ ଜାଣେ ନାହିଁ, ମୁଁ ତାକୁ ଦେଖିବି କେମିତି? ଦେଖିବି ମାନେ ଆପଣଙ୍କର ଯେଉଁ ସହାୟକ ଗ୍ରନ୍ଥର ସାହାଯ୍ୟ ନେବି, ଯେଉଁଟାକି ସହାୟକ ଗ୍ରନ୍ଥ ମାନେ କ'ଣ ନା ଡିକ୍ସନାରୀ। ଠିକ୍ ଅଛି। ଏ ଦେଖନ୍ତୁ, ଦ୍ୱିଧା ମନ ତ ରହିବି ନାହିଁ ବିଲକୁଲ। ଦେନ୍ ଅଭ୍ୟାସ ପାଇଁ ସୁଯୋଗର ସଦ୍ବ୍ୟବହାର। ଜାଣିନି ଅର୍ଥ, ଅଭ୍ୟାସ କେମିତି କରିବି? ଆଉ ଶବ୍ଦ ବିନ୍ୟାସ ଉପରେ ଗୁରୁତ୍ୱ। ଶବ୍ଦ ବିନ୍ୟାସ ଆମେ ସେତେବେଳେ ଜାଣିବା ଯେତେବେଳେ ତାର ଅର୍ଥ ଜାଣିବା। ତେଣୁ 1 ନମ୍ବରଟା ହିଁ ଠିକ୍ ଉତ୍ତର ହେବ, ଆମେ ଡିକ୍ସନାରୀ ଫଲୋ କରିବା। ନେକ୍ସଟ ରହିଛି ଗୋଟେ ନିଦାନ ଭିତ୍ତିକ ପରୀକ୍ଷା ଜାଣିବାକୁ ଡ୍ୟାସ୍ କରାଯାଏ। ନିଦାନ ମାନେ କ'ଣ? ଡାଇଗ୍ନୋଷ୍ଟିକ୍ ଆପଣଙ୍କର ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ସେତେବେଳେ ହୁଏ ଯେତେବେଳେ ମାନେ କ'ଣ ଆପଣଙ୍କର ରିମିଡ଼ିଆଲ୍ ଆପଣଙ୍କୁ ଦିଆଯାଏ। ତାପରେ ରିମିଡ଼ିଆଲ୍ ପରେ ଡାଇଗ୍ନୋଷ୍ଟିକ୍ ମାନେ ଇଭାଲୁଏସନ୍ ହୁଏ ଯେ ଆପଣ ଯାହା ଆପଣଙ୍କର ଲାଖୁନା ଥିଲା, କମି ଥିଲା, ତାକୁ ଆପଣ କେତେ ଦୂର ଆଚିଭ୍ କରିଛନ୍ତି। ତାମାନେ କ'ଣ ହେବ ଏଠି? ପାଠ୍ୟର ପ୍ରଦାନ ତଥ୍ୟକୁ ମୁଖସ୍ଥ, ମୁଖସ୍ଥ ମାନେ ବିଲକୁଲ ହେବନି। ନିଜ ଭାଷାରେ କହୁଥିବା ଭୁଲ ଚିହ୍ନଟରେ ବିଦ୍ୟାର୍ଥୀ ବା ଆପଣ ସଫଳତା ଅନୁସାରେ ଶିକ୍ଷାର୍ଥୀଙ୍କର ସ୍ଥାନ ନିରୂପଣ ଏଠି ବି ହେବନି। ତେଣୁ 3 ନମ୍ବର, 4 ନମ୍ବର ଭିତରେ ଆପଣଙ୍କର ଆନ୍ସର୍ କ'ଣ ହେବ, ଏଇଟା ଆପଣ ଦେଖନ୍ତୁ। ନିଜ ଭାଷାରେ ଆପଣଙ୍କର କରୁଥିବା ଭୁଲ ଚିହ୍ନଟରେ ଯେଉଁଠୁ ଭୁଲ କରୁଥିଲା, ତାକୁ ଆମେ ରିମେଡ଼ିଆଲ ଦେଲେ। ରିମେଡ଼ିଆଲ ପରେ ଆମେ ଡାଇଗ୍ନୋଷ୍ଟିକ୍ ଆମେ ଇଭାଲୁଏସନ୍ କରୁଛେ। ଠିକ୍ ଅଛି, ତେଣୁ 4 ନମ୍ବରଟା ହିଁ ଠିକ୍ ହେବ ଉତ୍ତର। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଏକ ପ୍ରବୀଣତା ପରୀକ୍ଷା ସର୍ବଦା ତ୍ୱରାନ୍ୱିତ କରିଥାଏ। କ'ଣ ତ୍ୱରାନ୍ୱିତ କରିଥାଏ? ଭାଷାର ଯେଉଁ ସ୍ତର ଯାଏଁ ବିଦ୍ୟାର୍ଥୀ ପହଞ୍ଚିଛି, ନା ବହୁ ଆପଣଙ୍କର ସମ୍ବେଦନଗ୍ରାହୀ ଶିକ୍ଷଣ ଅନୁଭୂତି, ନା ପ୍ରତିଦିନ କଥାବାର୍ତ୍ତାରେ ଭାଷା, ନା ବିଦ୍ୟାର୍ଥୀଙ୍କୁ ଯେଉଁ ଭାଷା ଶିକ୍ଷା ଆପଣଙ୍କର ଦିଆଯାଇଥାଏ। ଏଇଟା ଆପଣଙ୍କର ଭାଷାର କେଉଁ ସ୍ତର ଯାଏଁ ବିଦ୍ୟାର୍ଥୀ ପହଞ୍ଚ। ପ୍ରବୀଣତା ମାନେ ପ୍ରଫିସିଏନ୍ସି ଟେଷ୍ଟ। ପ୍ରଫିସିଏନ୍ସି ଟେଷ୍ଟ କେତେବେଳେ କରାଯିବ? ପିଲା ଫ୍ଲୁଏଣ୍ଟଲି ବୋଲୁଛି ନାହିଁ, ପିଲା ଆପଣଙ୍କର ଯେତେବେଳେ କହୁଛି କଥାଟା, ସେତେବେଳେ ଗୋଟେ ଷ୍ଟ୍ରେସ୍ ଇଣ୍ଟୋନେସନ୍ ପ୍ରପର୍ ମେନସନ୍ କରୁଛି ନା ନାହିଁ। ତ ଏସବୁ ଜାଣିବା ପାଇଁ ପିଲାର କେଉଁ ଭାଷାର କେଉଁ ସ୍ତର ଯାଏଁ ପିଲା ପହଞ୍ଚି, ଆମେ ସେଟା ପ୍ରଫିସିଏନ୍ସି ଟେଷ୍ଟ ଜାଣିପାରିବା। ନେକ୍ସଟ ରହିଛି, ଜଣେ ଶିକ୍ଷକ ପିଲାଙ୍କୁ ବିଭିନ୍ନ ଦଳର ବିଭକ୍ତି କରି ହାତୀ ବିଷୟରେ ଏକ ଛୋଟ ଗଳ୍ପ ପୂର୍ବରୁ ତା ଉପରେ କୁଇଜ୍ କରିବାକୁ କହିଲେ। କାହିଁକି କୁଇଜ୍ କଲେ କ'ଣ ହେବ? ପିଲାଙ୍କର ସେଇ ଟପିକ୍ ଉପରେ ଆଗ୍ରହ ବଢ଼ିଯିବ। ଆଗ୍ରହ ସୃଷ୍ଟି ହେଲେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତେଣୁ ଏଇଟା କ'ଣ ୱାର୍ମ ଅପ୍ ଆକ୍ଟିଭିଟି। ନେକ୍ସଟ ରହିଛି, ଗୋଟିଏ ଭାଷା ଶିକ୍ଷା ଶ୍ରେଣୀରେ ବିଦ୍ୟାର୍ଥୀମାନେ ଶୃଙ୍ଖଳିତ ହୋଇ ଉଠିଛନ୍ତି। ଏହି ପରିସ୍ଥିତିରେ ସମ୍ଭାବନା ସାମ୍ନା କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବେ? ମାନେ ବିଶୃଙ୍ଖଳା କରୁଛନ୍ତି। ବିଶୃଙ୍ଖଳା ଯଦି କରୁଛନ୍ତି, ତାହେଲେ ଆମେ କ'ଣ କରିବା ନା ପିଲାଙ୍କ ସହ କଥାବାର୍ତ୍ତା କଲେ କିଛି ଲାଭ ନାହିଁ। ପିଲା ଶୁଣିବେନି ଆମ କଥା ଯେତେବେଳେ, ପୁରା କ୍ଲାସ୍ ଡିଷ୍ଟର୍ବାନ୍ସ। ଅଭିଭାବକଙ୍କ ସହ କଥାବାର୍ତ୍ତା କ'ଣ ଏଇ ଛୋଟ ଛୋଟ କଥା ନେଇ କରିବା? ବିଦ୍ୟାର୍ଥୀ କର୍ତ୍ତୃପକ୍ଷଙ୍କୁ ଜଣେଇବା, ଏଇଟା ବି ହେବନି। ତେଣୁ ଏ ତିନିଟା ଭୁଲ ଉତ୍ତର ହେବ। ତେଣୁ କ'ଣ କରିବା ନା ଅଭିନିବିଷ୍ଟ ବିଦ୍ୟାର୍ଥୀଙ୍କୁ ସମ୍ବୋଧନ କରିବା। ଠିକ୍ ଅଛି, ତ ଏଇଟା ହିଁ ଠିକ୍ ଉତ୍ତର ହେବ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି, ଯେତେବେଳେ ବିଦ୍ୟାର୍ଥୀ ବିଚାର ମାନସ ମନ୍ଥନ କରନ୍ତି, ଆୟୋଜନ କରନ୍ତି, ଚିଠା ପ୍ରସ୍ତୁତ କରନ୍ତି, ପ୍ରଥମେ କ'ଣ ମାନସ ମନ୍ଥନ କଲେ, ତାପରେ ଆୟୋଜନ କଲେ, ଆରେଞ୍ଜ କଲେ ତାକୁ, ତାପରେ ଗୋଟେ ଚିଠା ପ୍ରସ୍ତୁତ କଲେ, ତାପରେ ସମ୍ପାଦନ କଲେ ଆଉ କାର୍ଯ୍ୟର ପରିମାଣ, ତାପରେ ନିଜ ଯେଉଁ ଯାହା କରିଥିଲେ ସେଥିରେ କରେକ୍ସନ୍ କଲେ। ତ ଏଇଟା କ'ଣ କଲେ? ଏଇଟା ହେଉଛି ତାଙ୍କର କ'ଣ କେଉଁ ମାନେ କୌଶଳ ସେ ପରିବର୍ତ୍ତନ କଲେ ନା କଥନ କୌଶଳ। ଠିକ୍ ଅଛି, ଶ୍ରବଣ ତ ହେବନି, ଶ୍ରବଣ ପରିମାର୍ଜିତ ହେବନି, ପଠନ ହେବନି, ଏଇଟା କଥନ କୌଶଳ ହେବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ପ୍ରାଥମିକ ସ୍ତରରେ ପଠନ ଲିଖନ କୌଶଳର ସମାଲୋଚନାତ୍ମକ ବିଚାରକୁ ସାହାଯ୍ୟ କରିଥାଏ। ବିଲକୁଲ ସାହାଯ୍ୟ କରିଥାଏ। ପ୍ରାଥମିକ ସ୍ତରରେ ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ତାମାନେ ତାର ଆଉଟପୁଟ୍ ଆସୁଛି, ପିଲା ତାକୁ ସମାଲୋଚନା କରିବେ ଭୁଲ ହେଲେ। ଲିଖନ କୌଶଳ ଭୁଲ ହେଲେ ସମାଲୋଚନା କରିବେ। ତ ସମାଲୋଚନା ବିଚାରକୁ ସେଇଟା ନିଶ୍ଚିତ ଭାବରେ ଉସ୍କଉଛି। ଶିକ୍ଷକ ନ କରନ୍ତୁ, ତାଙ୍କର ସାଙ୍ଗସାଥିମାନେ କରୁଛନ୍ତି, ତେଣୁ ଏଇଟା ଠିକ୍ ହେବ। କିନ୍ତୁ ସମାଲୋଚନାତ୍ମକ ବିଚାର ହେଉଛି ପଠନ ଏବଂ ଲିଖନର ଉପକୌଶଳ, ବିଲକୁଲ ନୁହେଁ। ସମାଲୋଚନା କଲେ ପିଲାର ମୋରାଲ ଡାଉନ୍ ହେବ। ପିଲାଙ୍କୁ ମୋଟିଭେଟ୍ କରିବା ଦରକାର, ରେନଫୋର୍ସ କରିବା ଦରକାର। ତେଣୁ ଏ ନମ୍ବରଟା ଠିକ୍ ହେବ, କିନ୍ତୁ ବିଟା ଆପଣଙ୍କର ଠିକ୍ ହେବ ନାହିଁ।
3 ନମ୍ବରଟା ଆପଣ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଭାଷା କୌଶଳ ଭଲ ଭାବରେ ଶିଖାଯାଇପାରେ। କେମିତି ଶିଖାଯିବ ନା ବୈଧତାଯୁକ୍ତ ଯାନ୍ତ୍ରିକ ଭାଷା କୌଶଳ ବ୍ୟବହାର କରିବା ଦ୍ୱାରା ଶିଖାଯିବ। ଏ ଅପସନ୍ଟା ଠିକ୍ ଅଛି। କାହିଁକି ନା ଯଦି ସେମାନେ ଏକ ମାନେ ବ୍ୟବହାରକୁ, ସୁସଂଯତ ବ୍ୟବହାରକୁ ଅପେକ୍ଷା କରନ୍ତି, ସେମାନେ ବହୁତ ସମୟ ଟାଇମ୍ ଟେକିଂ ହେବ, ଲିଖିତ ପରୀକ୍ଷା ଆସାଇନମେଣ୍ଟ ମାଧ୍ୟମରେ ହେବନି, ଏକା ସାଙ୍ଗରେ ଶିକ୍ଷକ ହେବ। ତେଣୁ ଫାର୍ଷ୍ଟଟା ହିଁ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଆପଣଙ୍କର କ'ଣ ନା ବ୍ୟାଖ୍ୟାତ୍ମକ କୌଶଳକୁ ବିଦ୍ୟାର୍ଥୀଗଣ କିପରି ବୁଝନ୍ତି, ସେ ବିଷୟ ଆମେ ମାନେ ପରୀକ୍ଷା କରିବା ପାଇଁ ଶିକ୍ଷକ ବିଦ୍ୟାର୍ଥୀଙ୍କୁ କ'ଣ ପଚାରନ୍ତି? ଦେଖନ୍ତୁ, ଏଇଟା କ'ଣ ହେବ ନା ଗୋଟେ ଜିନିଷ ଆମେ ଡେସ୍କ୍ରାଇବ୍ କରୁଛେ ପିଲାଙ୍କ ଆଗରେ, ପିଲା ତାକୁ ବୁଝୁଛନ୍ତି ନା କେବଳ ମାନେ ବାଉନ୍ସର ଯାଉଛି ପିଲାଙ୍କ ମୁଣ୍ଡ ଉପରେ, ପିଲା ଏକାନେ ପରେ ସେକାନେ ବାହାର କରିଦେଉଛନ୍ତି। ଏଇଟା ଜାଣିବା ପାଇଁ ଶବ୍ଦକୁ ବୁଝିଲା ବେଳେ ଭୁଲ, ଏଇଟା ହେବନି, ଶବ୍ଦ ସଂଶୋଧନ କଲେ ହେବନି। ଏଇଟା ଗୋଟେ ବ୍ୟାଖ୍ୟାନାତ୍ମକ, ମାନେ ଗୋଟେ ଜିନିଷକୁ ଆମେ ଡେସ୍କ୍ରାଇବ୍ କରୁଛେ ପିଲାଙ୍କ ଆଗରେ। ତାମାନେ କ'ଣ କରିବା ନା ଯଦି ଗଳ୍ପକୁ ଆମେ ପଢ଼ି ବୋଧ ଆଧାରିତ ପ୍ରଶ୍ନ ପଚାରିବା। ବାଘ ମାମୁଁ ଟୁଆଁ ଟୁଇଁ ଗପ ଆମେ ପିଲାଙ୍କୁ କହୁଛେ, ବାଘ ମାମୁଁ କ'ଣ ଖାଏ ରେ ପିଲା? ଏୟା ଖାଏ। ତ ପିଲାଟି ଆକ୍ଟିଭଲି ଗପ ଶୁଣିବ ଆପଣଙ୍କର, କାହିଁକିନା ତା ଭିତରେ କୌଣସି ଜାଗାରେ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ଏଇଟା ହିଁ ଆପଣଙ୍କର 3 ନମ୍ବରଟା ରାଇଟ୍ ଆନ୍ସର୍ ହେବ। ସପ୍ତମ ଶ୍ରେଣୀର ଜଣେ ଶିକ୍ଷକ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ବହି ପଠନକୁ ଉତ୍ସାହିତ କଲେ। ତାମାନେ ଅଲ୍ଟିମେଟଲି ଏଇଟା ହେବ ବିସ୍ତୃତ ପଠନ। ଓକେ, ମାନେ ଏଇଟା ଆପଣ ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ ରହିଛି ନୂଆ ସେସନ୍, ଗୋଟେ ନୂଆ ସେସନ୍ ପାଇଁ ପାଠ୍ୟପୁସ୍ତକ ଅନ୍ୟାନ୍ୟ ସାମଗ୍ରୀ ଚୟନ ପାଇଁ ଜଣେ ଭାଷା ଶିକ୍ଷକଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ଚୟନ କାର୍ଯ୍ୟରେ କେଉଁଟା ଯଥାର୍ଥ ନୁହେଁ? ପାଠ୍ୟପୁସ୍ତକର ସମ୍ଭବର ଉପଯୋଗିତା ବିଲକୁଲ ଯଥାର୍ଥ। ଠିକ୍ ଅଛି। ଛାତ୍ରଛାତ୍ରୀଙ୍କ ସ୍ତର ବି ଯଥାର୍ଥ। ତେଣୁ ପାଠର ଆବଶ୍ୟକତା ଆଉ ପିଲା ଜାଣିଥିବା ଭାଷା ନିହାତି ଦରକାର। ତେଣୁ ଅବଧାରଣା ଜଟିଳତା ଆଉ ସାମଗ୍ରିକ ପ୍ରାଚୁରତା, ଏଇଟା ଯଦି ମାନେ ନାହିଁ ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି ଆପଣ ଦେଖିବା, ଶିକ୍ଷାର୍ଥୀମାନଙ୍କର ଦ୍ୱାରା ଭାଷା ସାମଗ୍ରୀ ବ୍ୟବହାରକୁ ନିରୀକ୍ଷଣ କରିବା ପାଇଁ ଶିକ୍ଷକ କୌଶଳ ବ୍ୟବହାର କରିଥାନ୍ତି। ସେ ସାମଗ୍ରୀର ଯେଉଁ ରହିଛି ବ୍ୟବହାର ଆପଣ ଦେଖିବେ, ମାନେ କେଉଁ କୌଶଳ ସହାୟକ ସର୍ବୋତ୍ତମ ଅଟେ। ଏଠି ପ୍ରଥମେ ଆପଣ ଦେଖିବେ କ'ଣ କରାଗଲା। ଗୋଟେ ଜିନିଷ ହେଉଛି, ଏଠି ଶିକ୍ଷକ କ'ଣ କଲେ? ପିଲାଙ୍କୁ ସାମଗ୍ରୀ, ଭାଷା ସାମଗ୍ରୀ ଦେଇଦେଲେ, ପିଲା ତାକୁ ବ୍ୟବହାର କଲେ, ଶିକ୍ଷକ ତାକୁ ଅବଜର୍ଭ କଲେ। ତ ଅବଜର୍ଭ କଲା ସମୟରେ ସେ କୋଶ୍ଚିନ୍ ପଚାରିଛି ଯେ ଏଇ ସାମଗ୍ରୀ ବ୍ୟବହାର ନିରୀକ୍ଷଣ ଯେଉଁ ଅବଜର୍ଭେସନ୍ ହେଲା, କେଉଁ କୌଶଳ ଶିକ୍ଷକ ବ୍ୟବହାର କଲେ? ଶିକ୍ଷକ କ'ଣ କଲେ? ପିଲାଙ୍କୁ ପ୍ରଥମେ ବ୍ୟବହାର କରିବାକୁ ଦେଲେ। ଠିକ୍ ଅଛି। ପୁନର୍ବାର ତାର ପୁନରାବୃତ୍ତି, ପିଲାମାନେ ଆଉ ଥରେ ରିପିଟ୍ କଲେ ବ୍ୟବହାର, ତାର ଆପଣଙ୍କର ଉଚ୍ଚାରଣ କାର୍ଯ୍ୟ ବି ପିଲା କଲେ। ମାନେ ଗୋଟେ ଜିନିଷ ହେଉଛି ଏଠି ଭାଷା ପିଲାମାନେ ପଢ଼ିବେ ବା ପିଲାମାନେ କିଛି ମାନେ ପିକ୍ଚର ଦେଲେ, ସପୋଜ ମୁଁ ଆପଣଙ୍କୁ କହୁଛି ତ ଛୋଟା ଭୀମ ଆଉ ଆପଣଙ୍କର ମୋଟୁ ପତଲୁ ଏସବୁ ପିକ୍ଚର ଦେଇଦେଲେ, ପିଲା କ'ଣ କରିବେ ନା ଭାଷାର ତାଙ୍କର ୟୁଟିଲାଇଜେସନ୍ ହେବ, ସେ ମନେ ପକାଇବେ, ମାନସ ମନ୍ଥନ କରିବେ, କ'ଣ ଆପଣ ଦେଖିଥିଲେ ସେଇଟା ସେ କହିବେ, ତାଙ୍କ କଥନ ଦକ୍ଷତା ବୃଦ୍ଧି ହେଲା। ତ ସେଇଟା ରିପିଟ୍ କଲେ, ପୁନରାବୃତ୍ତି କଲେ ଆଣ୍ଡ ଉଚ୍ଚାରଣ କାର୍ଯ୍ୟ ବି କଲେ। ତ ଏଇଟା ହିଁ ହେଲା ଆପଣଙ୍କର ନିରୀକ୍ଷଣ। ଫିଡ଼ବ୍ୟାକ୍ ସେସନ୍ ବିଲକୁଲ କେଉଁଠି ହେବନି। ଫିଡ଼ବ୍ୟାକ୍ ସେସନ୍ ହେଲେ କ'ଣ ହେବ? ଛୋଟ ପିଲାଙ୍କର ପ୍ରାଥମିକ ସ୍ତରରେ ଆପଣ ଫିଡ଼ବ୍ୟାକ୍ ସେସନ୍ ନେବେ, ତାହେଲେ ପିଲାଙ୍କ ଉପରେ ସବୁବେଳେ ଯେଉଁଟି ଜିନିଷ ଯାହାଟା ଆମର ଶିକ୍ଷା ବ୍ୟବସ୍ଥାରେ ପିଲାଙ୍କୁ ଡିପ୍ରେସ୍ କରିବ, ଷ୍ଟ୍ରେସ୍ ଦେବ, ସେଇ ଜିନିଷ ଆମେ ୟୁଟିଲାଇଜ୍ କରିବା ନାହିଁ। 4 ନମ୍ବର ଆଉ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣ ଦେଖିବେ, ଷଷ୍ଠ ଶ୍ରେଣୀର ପିଲାଙ୍କୁ ଜଣେ ଶିକ୍ଷକ କ୍ୟାପସନ୍ ଲେଖାଯାଏ, ମାନେ ଗୋଟେ ଟାଇଟେଲ୍ ଲେଖାଥିବା କ୍ୟାପସନ୍ ସିନେମା ଦେଖାଇଲେ। ଏଇ ସିନେମାଟି ପାଠ୍ୟପୁସ୍ତକର ଗୋଟେ ପରିଚ୍ଛେଦ ଉପରେ ଆଧାରିତ ହୋଇଛି। ଠିକ୍ ଅଛି। ତ କ୍ୟାପସନ୍ ଲେଖାଥିବା ଏଇ ସିନେମାଟିର କ'ଣ ଉତ୍ସାହିତ କରିବ ପିଲାଙ୍କୁ, କେଉଁ କାର୍ଯ୍ୟ ପାଇଁ ଉତ୍ସାହିତ କରିବ? ଦେଖନ୍ତୁ, ପ୍ରଥମ କଥା ହେଉଛି ଶ୍ରବଣ କୌଶଳ, ସକ୍ରିୟ ଦର୍ଶନ। ଶ୍ରବଣ କୌଶଳ ପିଲା ବୃଦ୍ଧି ହେଲା, ଶୁଣିଲେ ପିଲା, ସକ୍ରିୟ ଦର୍ଶନ କଲେ, ପ୍ରକୃତ ଭାଷା ସାମଗ୍ରୀ ବ୍ୟବହାରକୁ ବିଦ୍ୟାର୍ଥୀକୁ ପ୍ରବର୍ତ୍ତା କଲା। ଏଇଟା ହିଁ ଠିକ୍ ଆନ୍ସର୍ ହେବ। କାହିଁକିନା ବିଦ୍ୟାର୍ଥୀ କ'ଣ ସିନେମା ଅଧିକ ଦେଖିବେ? ଏଇଟା ତ ହେବନି, ଭୁଲ। ଆଣ୍ଡ ମୌଖିକ ସୂଚନା ଏବଂ ଆପଣଙ୍କର ଶ୍ରବଣ କୌଶଳ କାର୍ଯ୍ୟଧାରାକୁ ପସନ୍ଦ କରିବା ଏବଂ ରିଭ୍ୟୁ ଦେବା, ଏଇଟା ଭୁଲ। ସକ୍ରିୟ ଦର୍ଶନ ଶ୍ରବଣ ହେବ, କିନ୍ତୁ ସକ୍ରିୟ ଦର୍ଶନ ଶ୍ରବଣଠୁ ଆହୁରି ଅଛି ଗୋଟେ ଜିନିଷ ଯେ ପ୍ରକୃତ ଭାଷା ସାମଗ୍ରୀ ବ୍ୟବହାର। ଯେତେବେଳେ ସେ କୌଣସି ଭିଜୁଆଲ୍ ଆର୍ଟ ଦେଖୁଛନ୍ତି, ଭିଜୁଆଲ୍ ଆର୍ଟ ହେଉଛି ଗୋଟେ ଆମର ମାନେ କ'ଣ TLM। Okay, ତ ସେଇଟା ସେମାନେ ୟୁଟିଲାଇଜେସନ୍ ତାର ଜାଣିଲେ। ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ପିଲାଟି ପ୍ରାଥମିକ ଅବସ୍ଥାରେ ବିଶେଷ୍ୟରୁ ଅଧିକ କ୍ରିୟା ବ୍ୟବହାର କରିଥାଏ। ମୁଁ ଖାଇବି, ଭୋକ ଲାଗୁଛି, ଏସବୁ କରିଥାଏ ଏବଂ ବ୍ୟାକରଣ ନିୟମକୁ ମଧ୍ୟ ଖାତିର କରିନଥାଏ। ପ୍ରାଥମିକ ସ୍ତରରେ ମନ ଇଚ୍ଛା ଶବ୍ଦ ଆପଣଙ୍କର ବାକ୍ୟ ବ୍ୟବହାର କରିବା ଠିକ୍, ପିଲାମାନେ ପ୍ରାଥମିକ ସ୍ତରରେ କରନ୍ତି ଏହା। ସେମାନେ ଶବ୍ଦ ଜ୍ଞାନ ବି ଦୁର୍ବଳ, ଯେଉଁଥିପାଇଁ ସେମାନେ ଏଇଟା କରନ୍ତି। ଏଇଟା ଠିକ୍ ହେବ। ତେଣୁ ଏ ଆପଣଙ୍କର ଠିକ୍ ଉତ୍ତର ହେବ, ଆର୍ ବି ଠିକ୍ ଉତ୍ତର ହେବ, ଆଉ ଆର୍ ହେଉଛି ଏର ରାଇଟ୍ ଏକ୍ସପ୍ଲାନେସନ୍। ଠିକ୍ ଅଛି। ତେଣୁ 3 ନମ୍ବର ଆନ୍ସର୍ ଠିକ୍ ହେବ।
ପିଲାଟି ନିଜ ମା ସହିତ ଭାଷା ଶିକ୍ଷା ଶ୍ରେଣୀର ଅଭିଜ୍ଞତା କଥା ସେୟାର କରି କହୁଛି। କିଛି ସମୟ ଆମେ ଆଖି ବନ୍ଦ କରିଥାଉ ଏବଂ ଶିକ୍ଷକ ଆମକୁ ଗୋଟେ ବ୍ୟାଗ୍ ଉଠାଇବାକୁ କହନ୍ତି। ପିଲା କହୁଛି ଯେ ଆମେ କ୍ଲାସ୍ରେ ଆଖି ବନ୍ଦ କରୁ, ଶିକ୍ଷକ କୁହନ୍ତୁ ନିଜ ନିଜ ବ୍ୟାଗ୍ ଉଠାଅ। ତାପରେ ଆମେ ଆକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରୁ, ବ୍ୟାଗ୍ରେ କ'ଣ ଆକୃତି ଅଛି, ବ୍ୟାଗ୍ରେ କ'ଣ ଅଛି, ଆମେ କ'ଣ ଆଣିଛେ, ଆଜି କ୍ଲାସ୍ କ'ଣ ଅଛି, ଏସବୁ ବିଷୟରେ। ତେଣୁ ଏଇଟା କ'ଣ, ଏଇଟା କେଉଁ କୌଶଳକୁ ଏଇଟା ମାନେ ଇଣ୍ଡିକେଟ୍ କରୁଛି ଆପଣଙ୍କର ନା? ଦେଖନ୍ତୁ, ଆପଣଙ୍କର ଉଠିଲା ବେଳେ ମୁଁ ଆପଣଙ୍କର ଭାଷା କଥା ମନେ ପକାଏ, ଏଇଟା ଭୁଲ। ଉତାରିଲା ବେଳେ ମନେ ପକାଉଛି, ଭୁଲ। ଦେଖିଲା ବେଳେ ଆଖି ବନ୍ଦ କରିଥିଲା ନା, ତେଣୁ କ'ଣ ହେବ ନା ଶୁଣିଲା ବେଳେ ମୁଁ ଭାଷା କଥା ଭଲ ଭାବେ ମନେ ପକାଇ ପାରୁଛି। ଏଇଟା ହିଁ ଠିକ୍ ଉତ୍ତର ହେବ। ତେଣୁ ଆଶା କରିବି ଆପଣଙ୍କୁ ପୁରା ପେପର ଟୁର ବି ଆନ୍ସର୍ ଦେଇସାରିଛି। ଆନ୍ସର୍ କି ନିଜର ସ୍କୋର୍ ଚେକ୍ କରିନେବେ ଆଣ୍ଡ ଡେସ୍କ୍ରିପସନ୍ରେ ନିଶ୍ଚିତ ଭାବରେ ଲିଙ୍କ୍ ଅଛି। ଯଦି ଆପଣ ବୁକ୍ ଚାହୁଁଛନ୍ତି, କୌଣସି ବୁକ୍ 35% ଡିସକାଉଣ୍ଟରେ ଆପଣ ଅର୍ଡ଼ର କରିପାରିବେ। ତେବେ ଆଜିର ଯାହା ଯାହା ଆପଣଙ୍କର କ୍ଲାସ୍ ଥିଲା, ମୁଁ ଆପଣ ଏଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।